ଅସଂଗଠିତ କ୍ଷେତ୍ର ଉପରେ ତୃତୀୟ ଆକ୍ରମଣ କରୋନା ନାମରେ କରାଯାଇଥିଲା। ଗରିବ ଯେଉଁମାନେ କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟରେ କାର୍ଯ୍ୟ କରନ୍ତି, ସେମାନେ ଦୈନିକ ମଜୁରୀ ଅର୍ଜନ କରନ୍ତି। ସେମାନେ ପ୍ରତିଦିନ ରୋଜଗାର କରୁଥିବା ଟଙ୍କାରେ ଖାଆନ୍ତି। ଯେତେବେଳେ ଆପଣ ବିନା ବିଜ୍ଞପ୍ତିରେ ଲକଡାଉନ ଘୋଷଣା କଲେ, ଆପଣ ସେମାନଙ୍କ ଉପରେ ଆକ୍ରମଣ କଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହି ସଂଗ୍ରାମ 21 ଦିନ ହେବ। ଅସଂଗଠିତ କ୍ଷେତ୍ରର ମେରୁଦଣ୍ଡ 21 ଦିନରେ ଭାଙ୍ଗିଗଲା। ତାଲା ବନ୍ଦ ହେବା ପରେ ଯେତେବେଳେ କଂଗ୍ରେସ ଦଳ ସରକାରଙ୍କୁ ଅନେକ ଥର କହିଥିଲା ଯେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଜରୁରୀ ଅଟେ, ସର୍ବନିମ୍ନ ଆୟ ଯୋଜନା ପରି ଏକ ଯୋଜନା କାର୍ଯ୍ୟକାରୀ କରିବାକୁ ପଡ଼ିବ। ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବା ଆବଶ୍ୟକ। କିନ୍ତୁ ସେମାନେ ତାହା କରିଲେ ନାହିଁ। ଆମେ ପରାମର୍ଶ ଦେଇଛୁ ଯେ କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟ ପାଇଁ ଆପଣ ଏକ ପ୍ୟାକେଜ ପ୍ରସ୍ତୁତ କରିବା ଉଚିତ। ସେମାନଙ୍କୁ ଉଦ୍ଧାର କରାଯିବା ଆବଶ୍ୟକ। ଏହି ଟଙ୍କା ବିନା ସେମାନେ ବଞ୍ଚିପାରିବେ ନାହିଁ। କିନ୍ତୁ ସରକାର କିଛି କରିଲେ ନାହିଁ। ଏହା ବଦଳରେ ସରକାର ସବୁଠାରୁ ଧନୀ 15ରୁ 20 କୋଟିପତି ଲୋକଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କାର ଟିକସ ଛାଡ଼ କରିଛନ୍ତି। ଲକଡାଉନ କରୋନା ଉପରେ ଆକ୍ରମଣ ନୁହେଁ। ଏହି ତାଲାବନ୍ଦ ଭାରତର ଗରିବ ଲୋକଙ୍କ ଉପରେ ହୋଇଥିଲା। ଏହା ଆମର ଯୁବକମାନଙ୍କ ଭବିଷ୍ୟତ ଉପରେ ଏକ ଆକ୍ରମଣ ଥିଲା। ଏହି ଲକଡାଉନ ଶ୍ରମିକ, କୃଷକ ଏବଂ ଛୋଟ ଦୋକାନୀଙ୍କ ଉପରେ ଆକ୍ରମଣ ଥିଲା। ଏହା ଆମର ଅସଂଗଠିତ କ୍ଷେତ୍ର ଉପରେ ଆକ୍ରମଣ ଥିଲା। ଆମକୁ ଏହା ବୁଝିବାକୁ ପଡ଼ିବ। ଏହି ଆକ୍ରମଣ ବିରୁଦ୍ଧରେ ଆମ ସମସ୍ତଙ୍କୁ ଠିଆ ହେବାକୁ ପଡ଼ିବ।